ବନ୍ୟା ପାଣିରେ ବୁଡ଼ିଗଲା ଭାରତର ସବୁଠାରୁ ଧନୀ ସହର। କୋଟି କୋଟି ଟଙ୍କାର ସମ୍ପତ୍ତି ବର୍ଷା ଆଗରେ ମୂଲ୍ୟହୀନ। ଧନୀ ବ୍ୟକ୍ତିମାନେ ଆଜି ଘରୁ ବାହାରି ପାରୁନାହାନ୍ତି। ରାସ୍ତା ଉପରେ ବୁଲୁଛନ୍ତି ବିଶାଳ କୁମ୍ଭୀର। ଘର ଭିତରେ ବିଷାକ୍ତ ସାପ ପଶିଲେଣି। ସହରକୁ ପୁରା ସତ୍ୟାନାଶ କରି ପକାଇଛି ବାଦଲ ଫଟା ବର୍ଷା। ଏ ସହରରେ ଅଧିକାଂଶ ଧନୀ ବ୍ୟକ୍ତି ରୁହନ୍ତି, ଯେଉଁମାନଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା ରହିଥାଏ। ବଡ଼ ବଡ଼ ଆପାର୍ଟମେଣ୍ଟ ସହ ବିଳାସପୂର୍ଣ୍ଣ ଘର। ସକାଳରୁ ସଞ୍ଜ ଏହି ସହର ଧାଁ ଧଉଡ଼ କରେ। ହେଲେ ଏବେ ବର୍ଷା ଦାଉରୁ କେହି ବଞ୍ଚି ପାରିଲେ ନାହିଁ। ସବୁ କିଛି ବୁଡ଼ାଇ ଦେଲା ବର୍ଷା। ଧନୀ ଲୋକଙ୍କର ଟଙ୍କା ବି ବର୍ଷାରୁ ରକ୍ଷା କରିପାରିଲା ନାହିଁ। ଘରେ ଏବେ ସମସ୍ତେ ବନ୍ଦୀ। ଘରୁ କେହି ବାହାରି ପାରୁନାହାନ୍ତି। ରାସ୍ତା ଉପରେ ବୁଲୁଛି କୁମ୍ଭୀର, ଘରେ ପଶିଲେଣି ବିଷାକ୍ତ ସାପ। ହଁ ଆଜ୍ଞା, ମୁମ୍ବାଇ ଆଉ ମୁମ୍ବାଇ ହୋଇନାହିଁ। ବର୍ଷା ବିତ୍ପାତ ଏବେ ମୁମ୍ବାଇକୁ ସତ୍ୟାନାଶ କରି ପକାଇଛି। କଥାରେ ଅଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ବି ସୃଷ୍ଟିନାଶ। ଆଉ ପ୍ରକୃତିର ତାଣ୍ଡବରୁ କେହି ରକ୍ଷା ପାଇପାରିବେ ନାହିଁ, ଯେମିତି ଏବେ ମୁମ୍ବାଇ ଭଳି ଧନୀ ସହରରେ ଦେଖିବାକୁ ମିଳିଛି। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ବାଦଲ ଫଟା ବର୍ଷାରେ ବେହାଲ ମୁମ୍ବାଇ। ଚାରିଆଡ଼େ ଖାଲି ପାଣି, ପାଣି ଆଉ ପାଣି। ଘର ଦ୍ୱାର ସବୁ ପାଣିରେ ବୁଡ଼ି ଯାଇଛି। ଏ ସହର ହେଉଛି ଧନୀ ବ୍ୟକ୍ତିଙ୍କ ସହର। ପାଖାପାଖି 80% ଲୋକ ଏଠାରେ ଧନୀ, କିନ୍ତୁ ସବୁ ସମ୍ପତ୍ତି ଏବେ ମୂଲ୍ୟହୀନ ହୋଇଯାଇଛି। ବଡ଼ ବଡ଼ ଆପାର୍ଟମେଣ୍ଟ, ରାଜକୀୟ ଘର ସବୁ ପାଣିରେ ବୁଡ଼ି ରହିଛି। ଧନୀ ବ୍ୟକ୍ତିଙ୍କ ଟଙ୍କା ଆଜି ବନ୍ୟାକୁ ଅଟକାଇ ପାରିନାହିଁ। ଆଉ ଏବେ କେହି ବି ଘରୁ ବାହାରି ପାରୁନାହାନ୍ତି। ରାସ୍ତାଘାଟ ବର୍ଷା ପାଣିରେ ବୁଡ଼ି ରହିଛି। ଦାମୀ ଦାମୀ ଗାଡ଼ି ଏବେ ପାଣିରେ ଭାସୁଛି। ଘର ଭିତରେ ସାପ ପଶି ଯାଉଛନ୍ତି, ରାସ୍ତା ଉପରେ କୁମ୍ଭୀର ବୁଲୁଛନ୍ତି। ସହର ଛାଡ଼ି ଏବେ ସୁରକ୍ଷିତ ସ୍ଥାନକୁ ଚାଲି ଯାଉଛନ୍ତି ଲୋକେ। ମହାରାଷ୍ଟ୍ରରେ ବର୍ଷା ପାଇଁ ପାହାଡ଼ ଭୁଶୁଡ଼ି ପଡ଼ିଛି। ଏକ୍ସପ୍ରେସ୍ ୱେରେ ଅଟକି ରହିଛି ହଜାର ହଜାର ଗାଡ଼ି। ବ୍ୟବସାୟ ଏବେ ପୁରା ଠପ୍ ହୋଇଯାଇଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, କାହିଁକି ଦେଶର ସବୁଠାରୁ ଧନୀ ମହାନଗର ନିଗମ ବର୍ଷା ନିଷ୍କାସନ କରିବାରେ ବାରମ୍ବାର ଫେଲ୍ ମାରୁଛି? ଆସନ୍ତୁ ନଜର ପକାଇବା ଏହା ପଛରେ ପ୍ରକୃତ କାରଣ କ'ଣ। ପ୍ରଥମ କାରଣ ହେଉଛି 100 ବର୍ଷର ପୁରୁଣା ଡ୍ରେନେଜ୍ ସିଷ୍ଟମ। ମୁମ୍ବାଇର ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ବ୍ରିଟିଶ ଶାସନ କାଳର। ଏହା ମାତ୍ର ଘଣ୍ଟା ପ୍ରତି 25 ମିଲିମିଟର ବର୍ଷା ପାଣି ନିଷ୍କାସନ କରିବାକୁ ସକ୍ଷମ। କିନ୍ତୁ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ମାତ୍ର କେଇ ଘଣ୍ଟାରେ 200ରୁ 300 ମିଲିମିଟର ବର୍ଷା ହେଉଛି, ଯାହାକୁ ଏହି ପୁରୁଣା ସିଷ୍ଟମ ସମ୍ଭାଳି ପାରୁନାହିଁ। ଖାଲି ସେତିକି ନୁହେଁ, ହାଇଟାଇଡ୍ ବା ଜୁଆରର ସମସ୍ୟା ମଧ୍ୟ ଗୋଟିଏ ବଡ଼ କାରଣ। ଯେତେବେଳେ ପ୍ରବଳ ବର୍ଷା ସହିତ ସମୁଦ୍ରରେ ଉଚ୍ଚ ଜୁଆର ଆସେ, ସେତେବେଳେ ଡ୍ରେନ୍ର ପାଣି ସମୁଦ୍ରକୁ ଯିବା ବଦଳରେ ଓଲଟା ସହର ଭିତରକୁ ପଶି ଆସେ। ପ୍ରତିବର୍ଷ ଏହି ସମସ୍ୟାର ସମାଧାନ ପାଇଁ ହଜାର ହଜାର କୋଟି ଟଙ୍କାର ବଜେଟ୍ ପାସ୍ ହୁଏ। ଡ୍ରେନ୍ ସଫା କରିବା ପାଇଁ ବଡ଼ ବଡ଼ କଣ୍ଟ୍ରାକ୍ଟ ଦିଆଯାଏ। ହେଲେ ବର୍ଷା ଦିନ ଆସିଲେ ସବୁ ଯୋଜନା ପାଣିରେ ଭାସିଯାଏ। ଚଳିତ ବର୍ଷ ମଧ୍ୟ ବନ୍ୟା ଯୋଗୁଁ ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ସ୍ଥାନରେ ଦୁର୍ଘଟଣା ଘଟି ଜୀବନହାନି ମଧ୍ୟ ହେଉଛି। Bureau report, Argus digital.